ବାଲିଆପାଳରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାର୍ଗଶିର ମାସ ଚତୁର୍ଥ ଗୁରୁବାର ଅବସରରେ ବାଲିଆପାଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏମସ୍ କମ୍ପ୍ୟୁଟର ପକ୍ଷରୁ ଏକ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଯୁବପିଢ଼ିଙ୍କ ଉପରେ ମୋବାଇଲର କୁପ୍ରଭାବ ବିଷୟ ସମ୍ପର୍କରେ ଝୋଟି ମାଧ୍ୟମରେ ଅଙ୍କନ କରି ଛାତ୍ରୀମାନେ ପଥପ୍ରାନ୍ତ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ପ୍ରତିଯୋଗିତାକୁ ଅକ୍ସଫୋର୍ଡ ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଦାସ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ 24ରୁ ଅଧିକ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ବହୁତ ଖୁସି ଲାଗୁଛି, ଯେହେତୁ ସମସ୍ତେ ମିଶିକି ଆମେ ଝୋଟି କରୁଛୁ। ଘରେ ତ ସମସ୍ତେ କରନ୍ତି, ଆଉ ଏଠି ପଥ ପ୍ରତିଯୋଗିତା ଯେହେତୁ ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛନ୍ତି। ଆଉ ସମସ୍ତଙ୍କର ଗୋଟେ ଟ୍ୟାଲେଣ୍ଟ ଯେଉଁ ଥାଏ ଚିତ୍ର କରିବାର, ସେଟା ଏଠି ଇଏ କରୁଛନ୍ତି। ଆଉ ଏଠି ଏମସ୍ କମିଟି ତରଫରୁ ଯେଉଁ କରୁଛନ୍ତି, ଆଜିକାଲି ବହୁ ଝିଅମାନେ ତ ଘରେ କରୁଛନ୍ତି, ତାଙ୍କୁ ଘରେ ତ କେହି ଯାଇ ଦେଖିପାରୁନାହାନ୍ତି ନା, ତେଣୁ ଏଠି ରାସ୍ତାରୁ ହେଉଛି ଯେହେତୁ ସମସ୍ତେ ଆସି ଦେଖୁଛନ୍ତି, ଏଣୁ ଆମକୁ ବି ଖୁସି ଲାଗୁଛି ଆଉ ସମସ୍ତଙ୍କୁ ମଧ୍ୟ ଖୁସି ଲାଗୁଛି।
ଆଜି ଉତ୍କଳୀୟ ଝୋଟି ଦିବସ ଭାବେ ଆମେ କିଛି ବର୍ଷ ହେଲା ପାଳି ଆସୁଛୁ। ଆଉ ସେଇ ଝୋଟି ଦିବସ ଅବସରରେ ବାଲିଆପାଳ ଏମସ୍ କମ୍ପ୍ୟୁଟର, ବିଶେଷ କରି ସାଗର ପଟ୍ଟନାୟକ, 2011ରୁ ଏଠି ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାରରେ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା କରନ୍ତି। ବହୁତ ସୁନ୍ଦର କରିଛନ୍ତି। ଗୋଟେ ଝୋଟିକୁ, ଉତ୍କଳୀୟ ଝୋଟି ବା ଉତ୍କଳୀୟ କଳା ସଂସ୍କୃତି ପରମ୍ପରାର ଗୋଟେ ନିଦର୍ଶନ ହେଉଛି ଝୋଟି। ଆଉ ସେଇ ଝୋଟିକୁ ଉଜ୍ଜୀବିତ ରଖିବା, ଆଗକୁ ନେବା ପାଇଁ ସାଗର ପଟ୍ଟନାୟକ ଏବଂ ଏମସ୍ କମ୍ପ୍ୟୁଟର ବାଲିଆପାଳର ଯେଉଁ ପଦକ୍ଷେପ ପ୍ରଶଂସନୀୟ ଏବଂ ମୁଁ ଅନୁରୋଧ ରଖିବି ଅନ୍ୟ ଜାଗାରେ ମଧ୍ୟ ସେମିତି କରାଯାଉ ଏବଂ ଉତ୍କଳ ଝୋଟିକୁ ଆଗକୁ ଆଗକୁ ନିଆଯାଉ।
ସେମାନଙ୍କ ମଧ୍ୟରୁ ବର୍ଷା ଗାଁ ପ୍ରଥମ, ମମତା ଯାଦବ ଦ୍ୱିତୀୟ, ରୀନା ରାଉଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଏମ୍ସର ନିର୍ଦ୍ଦେଶକ ସାଗର ପଟ୍ଟନାୟକ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ, ସମ୍ମାନିତ ଅତିଥି ଦେବାଶିଷ ପତି, ସିଆର୍ସିସି ଅଶୋକ କୁମାର ଗିରି, ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପ୍ରତାପ କୁମାର ପାତ୍ର, ଶିକ୍ଷକ ତଥା ବିଶିଷ୍ଟ ସମାଜସେବୀ ବ୍ୟୋମକେଶ ସାହୁ, ପ୍ରକାଶ ପ୍ରଧାନ, ପ୍ରଶାନ୍ତ ରାଉତ, ଦିଗାମ୍ବର ରଣା, ନୟନ ବାରିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ମୁଁ ଫାଷ୍ଟ ହେଇଛି ଝୋଟି କମ୍ପିଟିସନରେ, ଆଉ ଏଠି ଝୋଟି କମ୍ପିଟିସନରେ ଭାଗ ନେଇକି ବହୁତ ଖୁସି ଲାଗିଲା। ଏମସ୍ କମ୍ପ୍ୟୁଟର ବାଲିଆପାଳରେ ଭାଗ ନେଇକି ଝୋଟି କମ୍ପିଟିସନରେ ବହୁତ ଖୁସି ଲାଗୁଛି।
ଯେଉଁ ଏଇ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା ହେଉଛି 2011 ମସିହା ପାଖରୁ ଏମସ୍ କମ୍ପ୍ୟୁଟରର ମ୍ୟାନେଜିଂ ଡାଇରେକ୍ଟର ସାଗର ପଟ୍ଟନାୟକଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ଆମ ଅଞ୍ଚଳରେ ଥିବା ଉଦୀୟମାନ ବାଳିକାମାନଙ୍କୁ, ଯେଉଁମାନେ କି ଚିତ୍ର କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଆମ ଅଞ୍ଚଳର ଉଦୀୟମାନ ଚିତ୍ରଶିଳ୍ପୀ, ବାଳିକା ଚିତ୍ରଶିଳ୍ପୀମାନଙ୍କୁ ଆଣି ସେ ପ୍ରତିବର୍ଷ ଝୋଟି ପ୍ରତିଯୋଗିତା କରୁଛନ୍ତି, ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା, ଏବଂ ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି। ଏହା ଏକ ନିଶ୍ଚିତ ଭାବରେ ଚିତ୍ରଶିଳ୍ପୀମାନଙ୍କୁ ଆଗକୁ ନେବାରେ ଅଭିନବ ପ୍ରୟାସ। ମୁଁ ଆଶା କରିବି ସାଗର ବାବୁ ଏ ପ୍ରତିଯୋଗିତାକୁ ଆହୁରି ବ୍ୟାପକ ଭାବରେ କରନ୍ତୁ, ପ୍ରତିଯୋଗୀମାନଙ୍କୁ ବ୍ଲକର ସବୁ ଅଞ୍ଚଳରୁ ଆଣି ବ୍ୟାପକ ଭାବରେ କରନ୍ତୁ।
କାର୍ଯ୍ୟକ୍ରମକୁ ପରିଚାଳନାରେ ତନୁଶ୍ରୀ ରଣା, ସୁଇଟି ବିଶ୍ୱାଳ, ଲିପିକା ରୂପେଲି ପାତ୍ର, ଜ୍ୟୋତ୍ସ୍ନାରାଣୀ ପାତ୍ର, ମଧୁସ୍ମିତା ଗିରି, ସ୍ୱାତି ସସ୍ମିତା ପାତ୍ର, ବନ୍ଦନା ସାହୁ, ବବିରାଣୀ ଜେନା, ରଞ୍ଜିତା ସାହୁ, ମାନସ ପ୍ରଧାନ, ସତ୍ୟଜିତ ମହାନ୍ତି, ଅମିତ ଜେନା, ହୃଷିକେଶ ବାରିକ, ପ୍ରଦୀପ ଜେନା, ଉମାକାନ୍ତ ନାୟକ, ଚନ୍ଦନ ଜେନା ପ୍ରମୁଖ ସହାୟତା କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ସହ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।